ପରବର୍ତ୍ତୀ ଖବରକୁ ଆସିବା। ସମଗ୍ର ବିଶ୍ବର ଜନସଂଖ୍ୟା ୮୦୦ କୋଟି ଛୁଇଁଛି। ଏନେଇ ମିଳିତ ଜାତିସଂଘ ଔପଚାରିକ ଭାବେ ଘୋଷଣା କରିଛି। ମାନବ ଇତିହାସରେ ଏହା ଏକ ମାଇଲ ଖୁଣ୍ଟ ବୋଲି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି। ଏହା ଆହୁରି ମଧ୍ୟ କହିଛନ୍ତି ଯେ ଏହି ମାଇଲ ଖୁଣ୍ଟ ଆମକୁ ମାନବର ବିବିଧତା ଏବଂ ବିକାଶକୁ ନେଇ ଆନନ୍ଦ ମନାଇବାର ସୁଯୋଗ ଆଣିଦେଇଛି, କିନ୍ତୁ ଏହା ମଧ୍ୟ ପୃଥିବୀ ପ୍ରତି ଆମର ଦାୟିତ୍ୱକୁ ସ୍ମରଣ କରାଇଦେଇଛି। ଜାତିସଂଘର ଆକଳନ ଅନୁସାରେ ବିଶ୍ୱର ଜନସଂଖ୍ୟା 2030 ସୁଦ୍ଧା ପ୍ରାୟ 850 କୋଟି ଏବଂ 2050 ସୁଦ୍ଧା 970 କୋଟିରେ ପହଞ୍ଚିବ ଏବଂ ତାପରେ 2080 ଦଶକରେ ପ୍ରାୟ 1040 କୋଟିରେ ପହଞ୍ଚିବ ବୋଲି ଆକଳନ କରାଯାଇଛି ଏବଂ ତାପରେ ବିଶ୍ୱର ଜନସଂଖ୍ୟା ସ୍ଥିର ହୋଇଯିବ ଏବଂ 2080ରୁ 2100 ପର୍ଯ୍ୟନ୍ତ ଜନସଂଖ୍ୟା ସ୍ଥିର ରହିବ। ବର୍ତ୍ତମାନ ଚୀନ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ହୋଇଥିବା ବେଳେ 2023ରେ ଭାରତ ଚୀନକୁ ଟପି ବିଶ୍ୱର ସବୁଠାରୁ ଜନବହୁଳ ଦେଶରେ ପରିଣତ ହେବ।